ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ହତ୍ୟା ଘଟଣା ନେଇ ପୋଲିସର ତନାଘନା। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଜବତ କରିବା ସହିତ ଥାନାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ତେବେ ଏଯାଏଁ ହତ୍ୟାକାରୀଙ୍କ ସମ୍ପର୍କରେ କିଛି ବି ଟେର୍ ପାଇନି ପୋଲିସ। ଗତକାଲି କାମାକ୍ଷାନଗରରେ ନିର୍ମାଣାଧୀନ ଘର କାମ ଦେଖି ନିଜର ଔଷଧ ଦୋକାନକୁ ଫେରୁଥିବା ବେଳେ ଯଶବନ୍ତଙ୍କ ଉପରକୁ ଦୁର୍ବୃତ୍ତମାନେ ଫାୟାରିଂ କରିଥିଲେ। ତେବେ ପ୍ରାଣବିକଳରେ କାରରୁ ବାହାରି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ ହେଁ ମୁଣ୍ଡରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ଯଶବନ୍ତଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଜବତ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣାର ସଠିକ୍ ତଦନ୍ତ ଲାଗି ନିବେଦନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁ।
ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତାପରେ ପୁଲିସ ବର୍ତ୍ତମାନ ଚାରୁଆଡ଼େ ତାଙ୍କର ସର୍ଚ୍ଚ ଚଲାଇଛି। ବୋଲେରୋ ଯେଉଁ ଏ ଘଟଣାରେ ଇନଭଲ୍ଭ ଅଛି, ସେଟା କଲପ୍ରିଟ୍ସ ମାନେ ଆବାଣ୍ଡନ କରିକିରି ପଳାଇଲେ, ସେଟା ପୁଲିସ ଜବତ କରିଛି।
ପୋଲିସ ଇନଭେଷ୍ଟିଗେସନ ଯାହା ଜାଣିବ, କିନ୍ତୁ ରାଜନୀତି କାରଣ କିଛି ମୋର ବିଶ୍ୱାସ ହଉନି ରାଜନୀତିର କିଛି କାରଣ ଅଛି ବୋଲି।